ତ ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଗୋପବନ୍ଧୁ ଆଜିର ଏ ଭିଡିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ +2 ସେକେଣ୍ଡ ଇୟର ଇତିହାସ ବହିର ଚାପ୍ଟର 3, ଯାହାର ନାଁ ହେଉଛି ବୈଦିକ ଯୁଗ, ସେ ବୈଦିକ ଯୁଗକୁ ଆମେ ପଢୁଥିଲେ। ତ ସେଇ ବୈଦିକ ଯୁଗରୁ ଆମେ ଋକ୍ ବୈଦିକ ଯୁଗକୁ ଆଲୋଚନା କରୁଥିଲେ। ତ ଋକ୍ ବୈଦିକ ଯୁଗର ସାମାଜିକ ଜୀବନ, ଅର୍ଥନୈତିକ ଜୀବନ, ତା ସହିତ ପୁଣି କଣ ଧର୍ମ ଧାରଣା, ଏସବୁ ଜିନିଷ ଆମେ ପଢି ସାରିଛେ। ତ ପିଲାମାନେ, ଯୋଉମାନେ ବି ସେ ଭିଡିଓ ଗୁଡ଼ିକ ଦେଖିନ, ପିଲାମାନେ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ସେ ଭିଡିଓ ଗୁଡ଼ିକୁ ଦେଖିଦିଅ। ବୁଝିହେଲା? ତ ଆଜି ଆମେ ଏଇ ଭିଡିଓରେ କଣ କରିବା? ଋକ୍ ବୈଦିକ ଯୁଗର ରାଜନୈତିକ ସଂଗଠନ ବିଷୟରେ ଆଲୋଚନା କରିବା। ଅର୍ଥାତ୍ କହିବାକୁ ଗଲେ ସେ ଋକ୍ ବୈଦିକ ଯୁଗ ବା ଆଦି ବୈଦିକ ଯୁଗରେ ରାଜନୈତିକ ଅବସ୍ଥା କିପରି ଥିଲା, ସେ ସମୟରେ ଶାସନ ନୀତି କେମିତି ପରିଚାଳିତ ହଉଥିଲା, ହେଲା, ରାଜା କେମିତି ଲୋକମାନଙ୍କୁ ଶାସନ କରୁଥିଲେ, କେମିତି ପରିପାଳନ କରୁଥିଲେ, ହେଲା, ରାଜାଙ୍କର କର୍ତ୍ତବ୍ୟ କଣ କଣ ଥିଲା, ପୁରାପୁରି ରାଜନୈତିକ ଅବସ୍ଥା କେମିତି ଥିଲା, ସେ ବିଷୟରେ ଆଲୋଚନା କରିବା। ବୁଝିହେଲା? ତ ପିଲାମାନେ, ଆମ ଚ୍ୟାନେଲ ତମମାନଙ୍କ ପାଇଁ +2 ସେକେଣ୍ଡ ଇୟର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ସବୁ ଭିଡିଓ ପ୍ରଦାନ କରିଥାଏ। ତେଣୁ ଆମ ଚ୍ୟାନେଲକୁ ତମମାନେ ସବସ୍କ୍ରାଇବ କର ଆଉ ଆମ ଭିଡିଓ ଗୁଡ଼ିକୁ ତମମାନେ ଲାଇକ୍ ମଧ୍ୟ କର। ବୁଝିହେଲା? ତ ଚାଲ ଏବେ ଆମେ ସେଇ ଋକ୍ ବୈଦିକ ଯୁଗର ରାଜନୈତିକ ଅବସ୍ଥା ଗୁଡ଼ିକ ପଏଣ୍ଟ ବାଇ ପଏଣ୍ଟ ଆମେ ବୁଝିବା। ତ ପ୍ରଥମ ପଏଣ୍ଟ ହଉଛି ବିଭିନ୍ନ ରାଜନୈତିକ ସଂଗଠନ ଗଠନ। ଦେଖ, ରାଜନୈତିକ ସଂଗଠନ ଅର୍ଥ ହଉଛି ନା ଏମିତି ସଂଗଠନ ଗୁଡ଼ିକ ଯାହାକି କଣ କରିଥାଏ କହିଲ ନା ରାଜାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିଥାଏ। ଦେଖ, ଗୋଟେ ରାଜ୍ୟକୁ ରାଜା କେବଳ ଏକୁଟିଆ ଶାସନ କରିପାରିବେ କି? ଏକୁଟିଆ ତ ଶାସନ କରିପାରିବେନି। ତେଣୁ ଗୋଟେ ସାମ୍ରାଜ୍ୟକୁ ଯଦି କିଛିଟା ଅଞ୍ଚଳରେ ବିଭକ୍ତ କରିଦେବା, ତାହେଲେ ରାଜା ମଧ୍ୟ ସେ ସାମ୍ରାଜ୍ୟର ଭଲସେ ଶାସନ କାର୍ଯ୍ୟ ତୁଲେଇ ପାରିବେ। ତେଣୁ ସେ ସାମ୍ରାଜ୍ୟକୁ ଯୋଉ ଭାଗ ଭାଗ କରାଯାଇଥିଲା, ହେଲା, କୋଉ କୋଉ ରାଜନୈତିକ ସଂଗଠନରେ ଭାଗ ଭାଗ କରାଯାଇଥିଲା, ସେ ବିଷୟରେ ଆମେ ପଢିବା। ବୁଝିହେଲା? ରାଜନୈତିକ ସଂଗଠନ କଣ ନା ଏମିତି ଗୋଟେ ଗୋଟେ ସଂଗଠନ ଯାହାକି ରାଜାଙ୍କୁ ଶାସନ କାର୍ଯ୍ୟରେ ବହୁ ମାତ୍ରାରେ ସାହାଯ୍ୟ କରିଥାଏ। ଚାଲ ସେ ରାଜନୈତିକ ସଂଗଠନ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ଆଦି ବୈଦିକ ଯୁଗରେ ଆର୍ଯ୍ୟମାନେ କୋଉଠି ବାସ କରୁଥିଲେ ନା ଆର୍ଯ୍ୟମାନେ ଗ୍ରାମ ଗୁଡ଼ିକରେ ବାସ କରୁଥିଲେ। ତ ଗ୍ରାମ ଥିଲା ରାଜନୈତିକ ସଂଗଠନର ମୂଳପିଣ୍ଡ। ଦେଖ, ଗୋଟେ ସାମ୍ରାଜ୍ୟର ସର୍ବଶେଷ ବା ସର୍ବନିମ୍ନ ସଂଗଠନ କଣ ଥାଏ? ଗ୍ରାମ ଥାଏ। ଗାଁଠୁ ହିଁ ତାପରେ ରାଜନୈତିକ ସଂଗଠନ ଧୀରେ ଧୀରେ ଉଠି ଉଠି ପୁରା ରାଜାଙ୍କ ପାଖକୁ ଯାଇଥାଏ। ତ ସେଇ ସମୟରେ ମଧ୍ୟ ଆଦି ବୈଦିକ ଯୁଗରେ ମଧ୍ୟ ସର୍ବନିମ୍ନ ବା ସେ ଗ୍ରାମ ଥିଲା ରାଜନୈତିକ ସଂଗଠନର ମୂଳପିଣ୍ଡ। ତ ପିଲାମାନେ, ଗ୍ରାମ କେମିତି ଗଠିତ ହୋଇଥାଏ? କିଛିଟା ପରିବାରର ସମାହାରକୁ ନେଇକି ଗୋଟେ ଗାଁ ଗଠିତ ହୋଇଥାଏ। ତ ସେଇ ସମୟରେ ମଧ୍ୟ କିଛିଟା ପରିବାରର ସମାହାରରେ ଗ୍ରାମ ଗଠିତ ହଉଥିଲା ଏବଂ ସେଇ ପରିବାରର ମୁଖ୍ୟଙ୍କୁ କୁଳପ ବା କୁଳପତି ବୋଲି କୁହାହଉଥିଲା ଆଉ ଗାଁର ମୁଖ୍ୟଙ୍କୁ ଗ୍ରାମଣୀ ବୋଲି କୁହାହଉଥିଲା। ବୁଝିହେଲା? ପରିବାର ମୁଖ୍ୟକୁ କୁଳପ ଆଉ ବା କୁଳପତି ବୋଲି କୁହାହଉଥିଲା, କିନ୍ତୁ ଗାଁର ମୁଖ୍ୟକୁ ଗ୍ରାମଣୀ ବୋଲି କୁହାହଉଥିଲା। ତ ଏ ଗ୍ରାମଣୀ ସେ କୁଳପ ମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରୁଥିଲେ। ତା ସହିତ ସେ କଣ ପରିବାରର ବିଭିନ୍ନ ସମସ୍ୟା ଗୁଡ଼ିକ ସମାଧାନ କରୁଥିଲେ। କିଏ? ଗ୍ରାମଣୀ କରୁଥିଲେ। ଆଉ ଗ୍ରାମଣୀ କେବଳ ଏତିକି ନୁହେଁ, ଗାଁରେ ଯୋଉ ସଭା ସମିତି ମଧ୍ୟ ବସିଥାଏ ତାର ପ୍ରତିନିଧିତ୍ୱ କରୁଥିଲେ। କିଏ କରୁଥିଲେ? ଗ୍ରାମଣୀ କରୁଥିଲେ। ଆଉ ଏ ଗ୍ରାମଣୀ ଗାଁର ସମସ୍ତ ଅସୁବିଧା ଗୁଡ଼ିକୁ ମଧ୍ୟ ସମାଧାନ କରିବାରେ ବହୁ ମାତ୍ରାରେ ସାହାଯ୍ୟ କରୁଥିଲେ। ବୁଝିହେଲା? ପ୍ରଥମ ରାଜନୈତିକ ସଂଗଠନ କଣ? ଗ୍ରାମ। ତାପରେ ଯଦି ଆମେ ସେକେଣ୍ଡ ରାଜନୈତିକ ସଂଗଠନ ବିଷୟରେ ଆଲୋଚନା କରିବା, ଯାହାକୁ ବିଶ ବୋଲି କୁହାଯାଇଥାଏ। ତ ବିଶ କେମିତି ଗଠିତ ହୋଇଥାଏ ନା କିଛିଟା ଗ୍ରାମକୁ ନେଇକି ଗୋଟିଏ ବିଶ ଗଠିତ ହୋଇଥାଏ। ବୁଝିହେଲା? କିଛିଟା ଗାଁକୁ ନେଇକି ଗୋଟେ ବିଶ ଗଠିତ ହୋଇଥାଏ ଏବଂ ଏଇ ବିଶର ମୁଖ୍ୟକୁ କଣ କୁହାଯାଇଥାଏ? ବିଶପତି ବୋଲି କୁହାଯାଇଥାଏ। ଯେମିତି ବର୍ତ୍ତମାନ ଦୁନିଆରେ କିଛିଟା ଗାଁକୁ ନେଇକି ଗ୍ରାମ ପଞ୍ଚାୟତ ଗଠନ କରାଯାଉଛି। ସେ ଗ୍ରାମ ପଞ୍ଚାୟତର କାମ କଣ ନା ଗାଁ ଗୁଡ଼ିକର ଭଲ କରିବା, ତା ସହିତ ଗାଁରେ ଯେକୌଣସି ଜିନିଷ ଅସୁବିଧା ଦେଖାଯାଉଛି ତାକୁ ଦୂରୀକରଣ କରିବା। ତ ଠିକ ସେଇ ସମୟରେ ମଧ୍ୟ ଋଗ୍ବୈଦିକ ଯୁଗରେ ମଧ୍ୟ କିଛିଟା ଗାଁକୁ ନେଇକି ବିଶ ଗଠିତ ହଉଥିଲା ଏବଂ ଏଇ ବିଶର ମୁଖ୍ୟଙ୍କୁ କଣ କୁହାଯାଉଥିଲା? ବିଶପତି ବୋଲି କୁହାଯାଉଥିଲା। ଆଉ ଏଇ ବିଶପତି କଣ କରୁଥିଲେ? ସେ ଗାଁ ଗୁଡ଼ିକର ସମସ୍ତ ଅସୁବିଧାକୁ ଦୂରୀକରଣ କରୁଥିଲେ ଆଉ ଗାଁ ଗୁଡ଼ିକର ବିଭିନ୍ନ ସୁବିଧା ଗୁଡ଼ିକ କାର୍ଯ୍ୟ ମଧ୍ୟ ଯୋଗେଇ ଦଉଥିଲେ। ପୁଣି କିଛିଟା ବିଶକୁ ନେଇକି ଗୋଟିଏ କଣ ଗଠନ କରାଯାଉଥିଲା? ଜନ ଗଠନ କରାଯାଉଥିଲା ଏବଂ ଏଇ ଜନର ମୁଖ୍ୟଙ୍କୁ ଗୋପ ବୋଲି କୁହାଯାଉଥିଲା। ବୁଝିହେଲା? କିଛିଟା ବିଶକୁ ନେଇକି ଜନ ଗଠିତ କରାଯାଉଥିଲା ଏବଂ ଏଇ ଜନର ମୁଖ୍ୟଙ୍କୁ ଗୋପ ବୋଲି କୁହାଯାଉଥିଲା। ଆଉ ଶେଷରେ କିଛିଟା ଜନକୁ ନେଇକି ବିରାଟ ବଡ ଗୋଟେ ରାଷ୍ଟ୍ର ଗଠନ କରାଯାଉଥିଲା। ରାଷ୍ଟ୍ର ମୁଖ୍ୟଙ୍କୁ ତମେମାନେ ଜାଣିଛ କଣ କୁହାଯାଇଥାଏ ନା ରାଷ୍ଟ୍ର ମୁଖ୍ୟଙ୍କୁ ରାଜନ ବା ରାଜା ବୋଲି କୁହାଯାଇଥାଏ। ତ ଏଭଳି ସେ ସମୟରେ ରାଜନୈତିକ ସଂଗଠନ ଗୁଡ଼ିକ ଗଠନ କରାଯାଇଥିଲା। ବୁଝିହେଲା? ତ ବୁଝିହେଲା କଣ କଣ ନା ପ୍ରଥମେ ତ ଆସିଲା ଗ୍ରାମ, ଗାଁର ମୁଖ୍ୟଙ୍କୁ ଆମେ ଗ୍ରାମଣୀ କହିଲା। ତାପରେ କିଛିଟା ଗାଁକୁ ନେଇକି ବିଶ ଗଠିତ ହେଲା, ତ ସେ ବିଶର ମୁଖ୍ୟଙ୍କୁ କଣ କହିଲା? ବିଶପତି ବୋଲି କହିଲା। ତାପରେ ପୁଣି କିଛିଟା ବିଶକୁ ନେଇକି ଜନ ଗଠିତ ହେଲା, ସେଇ ଜନର ମୁଖ୍ୟଙ୍କୁ କଣ କହିଲା? ଗୋପ ବୋଲି କହିଲା। ତାପରେ ପୁଣି କିଛିଟା ଜନକୁ ନେଇକି ଗୋଟେ ରାଷ୍ଟ୍ର ଗଠନ କରାଯାଉଛି, ସେଇ ରାଷ୍ଟ୍ର ମୁଖ୍ୟଙ୍କୁ କଣ କୁହାଯାଇଥାଏ? ରାଜା ବୋଲି କୁହାଯାଇଥାଏ। ତ ଏଭଳି ହିସାବରେ ଋଗ୍ବୈଦିକ ଯୁଗରେ ରାଜନୈତିକ ସଂଗଠନ ଗୁଡ଼ିକ ଗଠନ କରାଯାଇଥିଲା। ତ ରାଜନୈତିକ ସଂଗଠନ ଜାଣିପାରିଲ। ତାପରେ ଦେଖିବା ଆମେ ନେକ୍ସଟ ପଏଣ୍ଟ, ରାଜାଙ୍କର କର୍ତ୍ତବ୍ୟ। ଦେଖ, ଋଗ୍ବୈଦିକ ଯୁଗରେ ରାଜତନ୍ତ୍ର ପରିଚାଳିତ ହଉଥିଲା। ରାଜତନ୍ତ୍ରରେ ଦେଖ କଣ ହେଇଥାଏ ନା ରାଜା ହିଁ ମୁଖ୍ୟ ହେଇଥାନ୍ତି।
ତ ଆମେ ଜାଣିପାରିଲା ରାଜା ରାଜ୍ୟ ଶାସନର ସର୍ବୋଚ୍ଚକର୍ତ୍ତା, ତାଙ୍କଠାରୁ ଉପରେ ଆଉ କେହି ନାହାନ୍ତି। ହେଲା, ରାଜା ଗୋଟେ ରାଜ୍ୟ ଶାସନର କଣ ଥାନ୍ତି? ମୁଖ୍ୟ ହେଇଥାନ୍ତି। ଆଉ ରାଜାଙ୍କ ପାଇଁ ବିଭିନ୍ନ ବା ଅନେକ ଗୁଡ଼ିଏ କର୍ତ୍ତବ୍ୟ ଥାଏ। ସେ କର୍ତ୍ତବ୍ୟ ଭିତରୁ ଯଦି ତାଙ୍କର ଆମେ ପ୍ରଧାନ କର୍ତ୍ତବ୍ୟ କଥା କହିବା, କାହାର? ରାଜାଙ୍କର, ତ ହଉଛି ପ୍ରଧାନ କର୍ତ୍ତବ୍ୟ ହଉଛି କଣ? ପ୍ରଜା ପାଳନ କରିବା। ହେଲା, ସେ ପ୍ରଜା ମାନଙ୍କୁ ପୁରାପୁରି ପୁତ୍ର ସଦୃଶ ପାଳନ କରନ୍ତି କିଏ? ରାଜା। ଆଉ ପ୍ରଜାମାନେ ମଧ୍ୟ ରାଜାଙ୍କୁ କଣ କହିଥାଏ କହିଲ? ମିତ୍ର ସଦୃଶ, ଦୟାଳୁ ବୋଲି କହିଥାନ୍ତି, ଗୁଣବାନ ବୋଲି କହିଥାନ୍ତି, ବୁଝିହେଲା କି? ଶକ୍ତିଶାଳୀ ବୋଲି ମଧ୍ୟ ମାନିଥାନ୍ତି। କାହାକୁ ନା ରାଜାଙ୍କୁ। କୋଉମାନେ? ପ୍ରଜାମାନେ। ତ ତେଣୁ କୁହାହଉଛି ଯେ ରାଜାଙ୍କର ପ୍ରଧାନ କର୍ତ୍ତବ୍ୟ ହଉଛି ପ୍ରଜା ପାଳନ କରିବା, ତା ସହିତ ଶତ୍ରୁ ଦାୟରୁ ରାଜ୍ୟକୁ ରକ୍ଷା କରିବା। ଯଦି ଶତ୍ରୁ କିଏ ଆକ୍ରମଣ କରୁଛି ତ ତା କବଳରୁ ରାଜ୍ୟକୁ ରକ୍ଷା କରିବା, ଆଉ ଦରକାର ଯଦି ପଡୁଛି ତା ବିରୁଦ୍ଧରେ ମଧ୍ୟ ଯୁଦ୍ଧ କରିବା। କାହା ବିରୁଦ୍ଧରେ? ଶତ୍ରୁ ବିରୁଦ୍ଧରେ। ଇଏ ଥିଲା ରାଜାଙ୍କର ପ୍ରଧାନ କର୍ତ୍ତବ୍ୟ। ତ କେବଳ ଏତିକି ନୁହେଁ, ରାଜା ଥିଲେ ନ୍ୟାୟର ମୂର୍ତ୍ତିମନ୍ତ ପ୍ରତୀକ। ହେଲା, ଲୋକମାନେ ବିଶ୍ୱାସ କରୁଥିଲେ ଯେ ରାଜା କେବେ ବି ଭୁଲ ନ୍ୟାୟ ଦିଅନ୍ତିନି, ହେଲା, ସବୁବେଳେ ସଠିକ ନ୍ୟାୟ ପ୍ରଦାନ କରିଥାନ୍ତି। ତା ସହିତ ରାଷ୍ଟ୍ରରେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା ହବ, ରାଷ୍ଟ୍ରରେ କେମିତି ଭଲସେ ଶାସନ କରାଯିବ, ଏ କର୍ତ୍ତବ୍ୟ ମଧ୍ୟ ରାଜାଙ୍କ ଉପରେ ଥିଲା। ବୁଝିହେଲାନି? ରାଜ୍ୟରେ କମ ରାଜସ୍ୱ ଆଦାୟ କରାଯାଏ, କେମିତି ରାଜ୍ୟରେ ଭଲ ଭଲ କାର୍ଯ୍ୟ ଗୁଡିକ ହବ, ଲୋକମାନେ କେମିତି ଶାନ୍ତି ଶୃଙ୍ଖଳାରେ ବସତି ସ୍ଥାପନ କରିବେ, ଏସବୁ ଦାୟିତ୍ୱ ବା କର୍ତ୍ତବ୍ୟ ରାଜାଙ୍କ ଉପରେ ଥିଲା। ବୁଝିଲା ଏଇ ପଏଣ୍ଟ, ରାଜାଙ୍କ କର୍ତ୍ତବ୍ୟ ବୁଝିହଉଛି? ତାପରେ ଦେଖିବା ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ ହଉଛି କଣ? ରାଜ କର୍ମଚାରୀ। ଦେଖ ପିଲାମାନେ, ତମମାନେ ବି ଜାଣିଛ, ହେଲା, ରାଜ କର୍ମଚାରୀ କଣ ପାଇଁ ନିଯୁକ୍ତି ଦିଆଯାଇଥାଏ ନା ରାଜ କର୍ମଚାରୀ ରାଜାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ତା ରାଜ କର୍ମଚାରୀ ମାନଙ୍କୁ ନିଯୁକ୍ତି ଦିଆଯାଇଥାଏ। ତ ସେ ସମୟରେ ମଧ୍ୟ ରାଜାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ରାଜ କର୍ମଚାରୀ ମାନଙ୍କୁ ନିଯୁକ୍ତି କରାଯାଇଥିଲା। ତ ଚାଲ କିଛିଟା ରାଜ କର୍ମଚାରୀଙ୍କ ବିଷୟରେ ପଢିବା। ତ ସେ ସମୟରେ ରାଜ କର୍ମଚାରୀ ମାନଙ୍କ ଭିତରୁ ପ୍ରଧାନ ରାଜ କର୍ମଚାରୀ ଥିଲେ କିଏ ନା ପୁରୋହିତ। ତ ପୁରୋହିତ କାମ କଣ ଥିଲା? ପୁରୋହିତ ରାଜାଙ୍କୁ ଉପଦେଶ ଦଉଥିଲେ ଶାସନ କାର୍ଯ୍ୟରେ। ଆଉ ଯଦି କେତେବେଳେ ରାଜା ଶାସନ କରିବା ସମୟରେ ଦ୍ୱନ୍ଦ୍ୱରେ ପଡି ଯାଉଥିଲେ କୌଣସି ନିଷ୍ପତ୍ତି ନେବା ସମୟରେ, ତ ସେ ସମୟରେ ପୁରୋହିତ ତାଙ୍କୁ ଉପଯୁକ୍ତ ବାଟ ମଧ୍ୟ ଦେଖାଉଥିଲେ। କେବଳ ଏତିକି ନୁହେଁ, ପୁରୋହିତ କଣ କରୁଥିଲେ କହିଲ ନା ମନ୍ତ୍ର ପାଠ କରୁଥିଲେ, ରାଜ୍ୟର ଧର୍ମ କାର୍ଯ୍ୟ ଗୁଡିକ ମଧ୍ୟ ସମାପନ କରୁଥିଲେ। ବୁଝିହେଲା ରାଜ କର୍ମଚାରୀ ପୁରୋହିତଙ୍କ ବିଷୟରେ। ତାପରେ ଆମେ ଜାଣିବା ଅନ୍ୟ ଏକ ରାଜ କର୍ମଚାରୀ ଯାହାଙ୍କ ନାଁ ହଉଛି ସେନାନୀ। ତ ଏଇ ସେନାନୀ ଥିଲେ ରାଜାଙ୍କର ସେନାପତି। ତ ସେନାନୀ କଣ କରୁଥିଲେ କହିଲ? ସୈନ୍ୟବାହିନୀ ମାନଙ୍କର ମୁଖ୍ୟ ଥିଲେ, ଆଉ ସୈନ୍ୟବାହିନୀ ମାନଙ୍କୁ ନେଇକି କଣ କରୁଥିଲେ ନା ଯୁଦ୍ଧ କରୁଥିଲେ। ବୁଝିହେଲା? ଯିଏକି ସେ ସମୟରେ ସେନାପତି ଥିଲେ ତାଙ୍କୁ କଣ କୁହାଯାଉଥିଲା? ସେନାନୀ ବୋଲି କୁହାଯାଉଥିଲା। ତାପରେ ଆଉ ଜଣେ ରାଜ କର୍ମଚାରୀଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା ଯାହାର ନାଁ ହଉଛି ସୂତ। ତ ଏଇ ସୂତ ନାମକ ରାଜ କର୍ମଚାରୀ ସେ ସମୟରେ ରାଜା ଦୈନନ୍ଦିନ କଣ କଣ କରୁଛନ୍ତି, ହେଲା, ଦିନକୁ କାର୍ଯ୍ୟ କଣ କଣ କରୁଛନ୍ତି, ସେ କାର୍ଯ୍ୟ ଗୁଡିକ ହିଁ ଲିପିବଦ୍ଧ କରୁଥିଲେ, ଲେଖୁଥିଲେ। କିଏ? ସୂତ। ରାଜା କୋଉ କୋଉ କାମ କରୁଛନ୍ତି ଦୈନନ୍ଦିନ ତାକୁ ନେଇକି କଣ କରୁଥିଲେ? ଲିପିବଦ୍ଧ କରୁଥିଲେ। ତାପରେ ନେକ୍ସଟ ରାଜ କର୍ମଚାରୀଙ୍କ ବିଷୟରେ ଯଦି ଆମେ ଜାଣିବା ଯାହାଙ୍କ ନାଁ ହଉଛି ଭାଗଦୁଘ। ତ ଏଇ ଭାଗଦୁଘ ରାଜ କର୍ମଚାରୀ ରାଜ୍ୟରେ ରାଜସ୍ୱ ଆଦାୟ କରୁଥିଲେ। ରାଜସ୍ୱ ଅର୍ଥ ହଉଛି କଣ ନା କର। ତ କର ଆଦାୟ କରୁଥିଲେ କିଏ ନା ଭାଗଦୁଘ। ତ ସେଇ ଋଗ୍ବୈଦିକ ଯୁଗରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ କର୍ମଚାରୀ ମାନେ ମଧ୍ୟ ଥିଲେ। ସେ ପୋଲିସ କର୍ମଚାରୀ ମାନଙ୍କୁ କଣ କୁହାଯାଉଥିଲା ନା ଉଗ୍ର ବୋଲି କୁହାଯାଉଥିଲା। ବୁଝିହେଲା କର୍ମଚାରୀଙ୍କ ମାନଙ୍କ ବିଷୟରେ? ବୁଝିହେଲା ତ? ତାପରେ ଆମେ ଯିବା ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ ହଉଛି ସଭା। ଦେଖ ସଭା କଣ ନା ସଭା ହଉଛି ସେ ଋଗ୍ବୈଦିକ ଯୁଗର ଅନ୍ୟତମ ରାଜନୈତିକ ସଂଗଠନ। ତ ଏଇ ସଭାରେ କଣ ଥିଲେ କହିଲ? ପୁରାପୁରି ବୟୋଜ୍ୟେଷ୍ଠ, ଧନୀ, ଜ୍ଞାନୀ, ଚିନ୍ତାଶୀଳ ବ୍ୟକ୍ତିମାନଙ୍କୁ ନେଇ ଗଠିତ ହଉଥିଲା। କୋଉଟା ନା ଏଇ ସଭାଟା। ଏବଂ ଏଇ ସଭାର ମୁଖ୍ୟଙ୍କୁ କଣ କୁହାଯାଉଥିଲା କହିଲ? ସଭାପତି ବୋଲି କୁହାଯାଉଥିଲା। ସଭାର ମୁଖ୍ୟଙ୍କୁ କଣ କୁହାଯାଉଥିଲା? ସଭାପତି ବୋଲି କୁହାଯାଉଥିଲା। ଆଉ ଏଇ ସଭାର ଯୋଉ ସଦସ୍ୟ ମାନେ ଥିଲେ ଏମାନେ ସ୍ଥାନୀୟର କଥା ଗୁଡିକ ବୁଝୁଥିଲେ, ହେଲା, କୌଣସି ଗୋଟେ ଅଞ୍ଚଳ ବା ସ୍ଥାନର କଥା ଗୁଡିକ ବୁଝୁଥିଲେ। ଯେମିତିକି ସେ ସେଇଠି ନିୟମ କେମିତି ପ୍ରଣୟନ କରାଯିବ, ସେଇଠି କଣ ହବ କହିଲ ନା ସେଇଠି ଲୋକମାନଙ୍କର କୋଉ କୋଉ ଅସୁବିଧା ଅଛି ତାକୁ କେମିତି ସମାଧାନ କରାଯିବ, ହେଲା, ସେ ସବୁ ଜିନିଷ ମଧ୍ୟ ନେଇକି ରାଜାଙ୍କୁ ଇଏ ଜଣାଉଥିଲେ। କୋଉମାନେ? ଏଇ ସଦସ୍ୟ ମାନେ, ସଭାର ସଦସ୍ୟ ମାନେ। ଇଏ ଥିଲା ସଭା। ତ ଆଉ ଗୋଟେ ସେମିତି ରାଜନୈତିକ ସଂଗଠନ ଥିଲା ସେ ସମୟରେ ସମିତି। ସେଇଟା ମୁଁ ପଏଣ୍ଟଟା ଲେଖିନି, ମୁଁ କହିଦଉଛି ପିଲେ। ତ ସମିତି ମଧ୍ୟ ରାଜନୈତିକ ସଂଗଠନ ଥିଲା। ସଭା ଯେମିତି ଗୋଟେ ସ୍ଥାନୀୟ ବା କୌଣସି ଗୋଟେ ଅଞ୍ଚଳର ଦାୟିତ୍ୱ ବୁଝୁଥିଲା, ସମିତି ସେମିତି ଜାତୀୟ ସ୍ତରୀୟ ଦାୟିତ୍ୱ ବୁଝୁଥିଲା। ଆଉ ସମିତିରେ ମଧ୍ୟ କଣ ଥିଲେ? ବହୁ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ସେଥିରେ ନିଯୁକ୍ତି ପାଉଥିଲେ, ଉଭୟ ପୁରୁଷ ଓ ନାରୀ ମାନେ ମଧ୍ୟ ନିଯୁକ୍ତି ପାଉଥିଲେ। ଆଉ ସେଇ ସମିତି ମାନଙ୍କର କର୍ମଚାରୀ ମାନଙ୍କର କାମ କଣ ଥିଲା କହିଲ ନା ରାଜାଙ୍କୁ କୋଉଠି ଯୁଦ୍ଧ କରିବା ନା ଶାନ୍ତି ପ୍ରତିଷ୍ଠା କରିବା, ରାଜ୍ୟରେ କୋଉ କୋଉ ନୀତି ନିୟମ ପ୍ରଣୟନ କରିବା, ଏସବୁ ଜିନିଷ ସେମାନେ କଣ କରୁଥିଲେ କହିଲ? ରାଜାଙ୍କୁ ପରାମର୍ଶ ଦଉଥିଲେ। କୋଉ ସଦସ୍ୟ ମାନେ ନା ସମିତିର ସଦସ୍ୟ ମାନେ। ବୁଝିହେଲା ସଭା ଆଉ ସମିତି ଭିତରେ ଡିଫରେନ୍ସ କଣ ନା ସଭା ହଉଛି କୌଣସି ଗୋଟେ ଅଞ୍ଚଳ ବା ସ୍ଥାନୀୟ ସ୍ତରରେ ହେଲା ବେଳକୁ ସେଇ ସମିତିଟା ପୁରାପୁରି ଜାତୀୟ ସ୍ତରର ଦାୟିତ୍ୱ ବୁଝୁଥିଲା। ତାପରେ ନେକ୍ସଟ ଆମେ ଯଦି ପଏଣ୍ଟରେ ଆଲୋଚନା କରିବା ନ୍ୟାୟ ପ୍ରଦାନ, ସେ ସମୟରେ କେମିତି ନ୍ୟାୟ ପ୍ରଦାନ କରାହଉଥିଲା।
ତ ଦେଖ, ବର୍ତ୍ତମାନ ଦୁନିଆରେ କେମିତି ନ୍ୟାୟ ପ୍ରଦାନ କରାଯାଉଛି ନା, ବର୍ତ୍ତମାନ ଦୁନିଆରେ ସମ୍ବିଧାନର ନୀତି ନିୟମ ଅନୁସାରେ ଆମକୁ ନ୍ୟାୟ ଦିଆଯାଉଛି। କିନ୍ତୁ ସେ ସମୟରେ କଣ ଥିଲା କହିଲ? କୋଉ ସମୟରେ? ଋଗ୍ବେଦିକ ଯୁଗରେ ସେ ସମୟରେ ପ୍ରଚଳିତ ଯୋଉ ପ୍ରଥା, ପରମ୍ପରା, ରୀତିନୀତି ଅନୁସାରେ କଣ କରାଯାଉଥିଲା? ନ୍ୟାୟ ପ୍ରଦାନ କରାଯାଉଥିଲା। ସେ ସମୟରେ ଯେମିତି ପ୍ରଥା ଥିଲା, ଯେମିତି ରୀତିନୀତି ଥିଲା, ତା ଅନୁସାରେ ସେ ସମୟରେ ନ୍ୟାୟ ପ୍ରଦାନ କରାଯାଉଥିଲା। ଆଉ ସେ ସମୟରେ କଣ ଥିଲା କହିଲ? ଜଣେ ବିଚାରପତି ଥିଲେ, ଯାହାଙ୍କ ନାଁ ହଉଛି ଅଧ୍ୟକ୍ଷ ବୋଲି କୁହାଯାଉଥିଲା ତାଙ୍କୁ। ସେ ଅଧ୍ୟକ୍ଷ ନାମକ ବିଚାରପତି ଯଦି କିଏ ଦୋଷ କରୁଥିଲା, ତାକୁ ଉପଯୁକ୍ତ ଦଣ୍ଡ ଦଉଥିଲେ ବା ନ୍ୟାୟ ପ୍ରଦାନ କରୁଥିଲେ। ଆଉ ଗାଁର ସମସ୍ୟା ଗୁଡିକ ସମାଧାନ କରିବା ପାଇଁ କଣ କରାଯାଉଥିଲା? ଗ୍ରାମବାଦୀ ନାମକ ଜଣଙ୍କୁ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉଥିଲା। ବୁଝିହେଲା? ଗ୍ରାମବାଦୀ ନାମକ ଗୋଟେ କର୍ମଚାରୀ ଥିଲେ, ଯିଏକି ଗ୍ରାମୀଣ ବିବାଦର ସମାଧାନ କରୁଥିଲେ ସମସ୍ୟା ଗୁଡିକ ହେଲା। ଆଉ ଦେଖ, ଏଇଠି ଦେଖ, ଆମେ ଜାଣିପାରିଲା ଗାଁର ସମସ୍ୟା ଗୁଡିକ ସମାଧାନ କରିବା ପାଇଁ ଗ୍ରାମବାଦୀ ରହିଲେ। ତାପରେ ପୁଣି ପୁରାପୁରି ସବୁ ରାଜ୍ୟର ସମସ୍ୟାକୁ ସମାଧାନ କରିବା ପାଇଁ ବା ତାଙ୍କୁ ଦଣ୍ଡ ଦେବା ପାଇଁ କଣ ରହୁଥିଲେ? ବିଚାରପତି ଥିଲେ। ତ ଏମାନଙ୍କ ଉପରେ ପୁରା ସର୍ବଶେଷ ବିଚାରକ କିଏ ଥିଲେ କହିଲ? ରାଜା। ରାଜା ଯାହା ଯଦି କହୁଥିଲେ, ଶୁଣାଣି କରୁଥିଲେ ବା ରାଜା ଯଦି କିଛି ନ୍ୟାୟ ପ୍ରଦାନ କରୁଥିଲେ, ସେଇଟା ଥିଲା ସର୍ବଶେଷ। ତା ଉପରେ ଆଉ କାହା ପାଖକୁ ଯାଇପାରିବ ନାହିଁ। ବୁଝିହେଲା? ତ ଏଇଭଳି ହିସାବରେ ସେ ସମୟରେ ନ୍ୟାୟ ପ୍ରଦାନ କରାଯାଉଥିଲା। ଆଉ ସେ ସମୟରେ କଣ ଥିଲା କହିଲ? ଯଦି ଗୋଧନ ଚୋରି, ଗୋଧନ ଅର୍ଥ ହଉଛି କଣ କହିଲ? ଗାଈ ମାନଙ୍କୁ ଚୋରି କରିବା, ଡକାୟତ କରିବା, ଲୁଣ୍ଠନ କରିବା, ଏସବୁ ଯଦି କରୁଥିଲେ ତାହେଲେ ଲୋକମାନଙ୍କୁ ବହୁତ କଠୋର ଦଣ୍ଡ ମିଳୁଥିଲା। ଆଉ ସେ ସମୟରେ ଯଦି ଜଣେ ଋଣ ବି ନଉଥିଲା ଆଉ ତାକୁ ଯଦି ନ ସୁଝୁଥିଲା ହେଲା, ତାହେଲେ ବି ତାଙ୍କୁ କଣ କରାଯାଉଥିଲା? ଦଣ୍ଡ ଦିଆଯାଉଥିଲା। ତ ବହୁତ କଠୋର ନୀତି ମଧ୍ୟ ଥିଲା। ତ ବୁଝିହେଲା ନ୍ୟାୟ ପ୍ରଦାନ। ତାପରେ ଦେଖିବା ନେକ୍ସଟ ପଏଣ୍ଟ। ନେକ୍ସଟ ହଉଛି କଣ? ସାମରିକ ସଂଗଠନ। ଦେଖ, ସାମରିକ ସଂଗଠନ ମୁଖ୍ୟ। ସାମରିକ ସଂଗଠନ ବୋଲେ ତମେ ଜାଣିଛ ତ, ଯୋଉ ସୈନ୍ୟବାହିନୀ ଗଠନ, ତାକୁ କଣ କୁହାଯାଇଥାଏ? ସାମରିକ ସଂଗଠନ। ଗୋଟେ ସାମ୍ରାଜ୍ୟ ପାଇଁ ପିଲାମାନେ ଯୁଦ୍ଧ ଗୋଟେ ପ୍ରଧାନ ଭୂମିକା ଗ୍ରହଣ କରିଥାଏ। କୋଉ ସମୟରେ? ସେ ସମୟରେ। କାରଣ କଣ ପାଇଁ ନା ଅନ୍ୟ ସାମ୍ରାଜ୍ୟ ନହେଲେ ଆସିକି ଯୁଦ୍ଧ କରି ଏଇ ସାମ୍ରାଜ୍ୟକୁ ତା ସାମ୍ରାଜ୍ୟରେ ମିଶେଇ ଦବ। ତେଣୁ ସେ ସମୟରେ ମଧ୍ୟ ଋଗ୍ବେଦିକ ଯୁଗରେ ମଧ୍ୟ ରାଜା କଣ କରୁଥିଲେ? ବିରାଟ ବଡ ସୈନ୍ୟବାହିନୀକୁ ପରିପାଳନ କରୁଥିଲେ ବା ପରିପୋଷଣ କରୁଥିଲେ। ସେ ସୈନ୍ୟବାହିନୀ ଭିତରେ ପଦାତିକ ବାହିନୀ ମଧ୍ୟ ଥିଲେ, ଯୋଉମାନେ ପାଦରେ ଚାଲି ଚାଲି ଯାଇକି ଯୁଦ୍ଧ କରୁଥିଲେ। ସେ ସୈନ୍ୟବାହିନୀ ଭିତରେ ରଥାରୋହୀ ମଧ୍ୟ ମାନେ ଥିଲେ, ରଥରେ ଯାଇକି ଯୁଦ୍ଧ କରୁଥିଲେ। ଅଶ୍ୱାରୋହୀ ମଧ୍ୟ ଥିଲେ, ଘୋଡ଼ାରେ ଯାଇକି ଯୁଦ୍ଧ କରୁଥିଲେ। ଆଉ ସେ ଋଗ୍ବେଦିକ ଯୁଗର ପଦାତିକ ବାହିନୀକୁ କଣ କୁହାଯାଉଥିଲା କହିଲ? ପିତ ବୋଲି କୁହାଯାଉଥିଲା। କଣ? ପିତ ବୋଲି କୁହାଯାଉଥିଲା। ଏଇ ପଦାତିକ ବାହିନୀ, ରଥ ବାହିନୀ ହେଲା, ଆଉ ଏ ଅଶ୍ୱାରୋହୀ ମାନଙ୍କର ମୁଖ୍ୟଙ୍କୁ କଣ କୁହାଯାଉଥିଲା ନା ସେନାନୀ, ଯୋଉଟା କି ପ୍ରାୟ ମାନଙ୍କ ସମସ୍ତଙ୍କର ମୁଖ୍ୟ ସେନାପତି ଯିଏ ଥିଲେ ତାଙ୍କୁ କଣ କୁହାଯାଉଥିଲା? ସେନାନୀ ବୋଲି କୁହାଯାଉଥିଲା। ଆଉ ଏଇ ସୈନ୍ୟବାହିନୀ ମାନେ ଲୁହାରେ ତିଆରି ଖଣ୍ଡା, ବର୍ଛା, ତୀର ଏସବୁ ଜିନିଷ ବ୍ୟବହାର କରୁଥିଲେ ହେଲା। ଆଉ ବୀରତ୍ୱ ଏବଂ ସାହସିକତା ଥିଲା ସୈନ୍ୟମାନଙ୍କର ଭୂଷଣ ହେଲା। ବୁଝିହେଲାନି? ବୀରତ୍ୱ, ସାହସିକତା ଗୋଟେ ସୈନିକର କଣ ଥାଏ? ଅଳଙ୍କାର ସଦୃଶ ଥାଏ ହେଲା। ତ ସେଇଠି ମଧ୍ୟ ଥିଲା। ଆଉ ଯୁଦ୍ଧରେ ନିୟମ ଥିଲା ଯେ ଯଦି କଣ କରିବ, ଯୁଦ୍ଧ କରୁଛ, ତମର ଯାହା ସହିତ ଲଢୁଛ ତା ପାଖରେ ଯଦି ଅସ୍ତ୍ର ନାହିଁ ତାହେଲେ ତମେ ତାକୁ ମାରିବନି। ତମେ ମଧ୍ୟ ଅସ୍ତ୍ର ଫୋପାଡ଼ିବ ତା ସହିତ, ତାପରେ ଯାଇକି ଯୁଦ୍ଧ କରିବ। ଯଦି ସେ ନିରସ୍ତ୍ର ଅଛି, ତମେ ବି ନିରସ୍ତ୍ର ହେଇକି ଯୁଦ୍ଧ କରିବ। ଆଉ ସୈନ୍ୟରେ ଆଉ ଯୁଦ୍ଧ ସମୟରେ କୌଣସି ନାରୀ ହେଲା ଆଉ ଶିଶୁ ମାନଙ୍କୁ ହତ୍ୟା କରିବନି, ଏସବୁ ନିୟମ ମଧ୍ୟ ଥିଲା। ତ ପିଲାମାନେ, ପଏଣ୍ଟ ସରିଲା ହେଲା। ତମମାନେ ମଧ୍ୟ ମୁଁ ଆଶା କରୁଛି ସବୁ ଯାକ ପଏଣ୍ଟ କଣ କରିଥିବ, ବୁଝି ଯାଇଥିବ। ତ ତମମାନଙ୍କୁ ଯଦି ଆମ ଭିଡିଓ ପସନ୍ଦ ଲାଗିଲା ତ ଭିଡିଓକୁ ଲାଇକ୍ କର ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ, ଯାହାଦ୍ୱାରା ସବୁ ଦିନ ହେଲା ଭିଡିଓ ପଡୁଛି, ତମମାନେ ମଧ୍ୟ ପଢିପାରିବ।